ଇଏ ତ ପେଟ୍ରୋଲ।
ହଁ, ପେଟ୍ରୋଲ ତ।
କିନ୍ତୁ ମାମାଙ୍କ ଗାଡ଼ିରେ ପେଟ୍ରୋଲ କୁଆଡ଼ୁ ଆସିଲା? ସିଏ ତ ତାଙ୍କ ଗାଡ଼ିରେ ଖୋଲା ପେଟ୍ରୋଲ ରଖନ୍ତିନି। ମୋ ମନରେ ଯେଉଁ ସନ୍ଦେହ ଥିଲା ସେଇଟା ଏବେ ସତ ହେଲା ଭଳିଆ ଲାଗୁଛି।
ହେରା ସାଙ୍ଗ, ତୁ ସବୁ ସନ୍ଦେହକୁ ପ୍ରମାଣ କେମିତି କରିବୁ?
ପ୍ରମାଣ ତ ହେଇଯିବ। ଯଦି ଏଇ କାମ ଆମ ଲୋକମାନଙ୍କ ଭିତରୁ କାହାରି ହେଇଥିବ, ଖୋଳତାଡ଼ କଲା ପରେ ସେଟା ତ ଜଣା ପଡ଼ିଯିବ। ତୁ ଗୋଟେ କାମ କର, ତୁ ଏଇଠି ଆଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କୋଉ ପ୍ରମାଣ କଥା କହୁଥିଲ ପ୍ରେମ?
ଆଣ୍ଟି, ଇଏ ଏମିତି ଗୋଟେ ପ୍ରମାଣ, ଯିଏ ନିଆଁ ଲଗେଇଛି ସେ ଧରା ପଡ଼ିଯିବ। ଆମ ହାତରୁ ସେ ଖସିକି ଯାଇପାରିବନି। କୁହନ୍ତିନି, ନିଆଁକୁ ଅଣ୍ଟିରେ ଲୁଚେଇ ହୁଏନି। ଯିଏ ନିଆଁ ଲଗେଇଛି ସେ ଏମିତି ଗୋଟେ ନିଆଁ ଗୁଳା ଛାଡ଼ିକି ଯାଇଛି, ଯୋଉ ନିଆଁରେ ନିଜେ ଜଳି ପଡ଼ି ପାଉଁଶ ହେଇଯିବ।
କାଲି ରାତିରେ କିଏ ନିଆଁ ଲଗେଇଦେଲେ କିଛି ଖବର ପାଇଲେ?
ହଁ, ୟା ଭିତରେ ସେ ପ୍ରମାଣ ଅଛି। ଏବେ ଖାଲି ପୋଲିସକୁ ଅପେକ୍ଷା। ପ୍ରିୟା, ଏଇ ଟିକେ ଆଗରୁ ଯୋଉ ପୋଲିସ ମାନେ ଏଠିକି ଆସିଥିଲେ ତାଙ୍କୁ ଫୋନ୍ କରିକି କୁହ ପୁରା ଫୋର୍ସ ସହ ଏଠି ଆସି ପହଞ୍ଚିବେ। ନିଆଁ କିଏ ଲଗେଇଛି ସେ ଆଜି ହିଁ ଧରା ପଡ଼ିବ। କିଏ ଆଉ କାହିଁକି ଏମିତି କଲା ଏ ଗାଁ ଲୋକ ସବୁ ଆଜି ଜାଣିବେ।
ସେ ପିଲାଟା କୋଉ ପ୍ରମାଣ କଥା କହୁଛି? ତାକୁ ଏମିତି କି ପ୍ରମାଣ ମିଳିଗଲା କି?
ହ୍ୟାଲୋ, ହଁ, ମୁଁ ଏବେ ମିଟିଂରେ ବାହାରିଲିଣି। ଆଚ୍ଛା, ପିଏ ତ ନାହାନ୍ତି, ସେ ଗୋଟେ କାମରେ ବାହାରକୁ ଯାଇଛନ୍ତି। ଆଚ୍ଛା, ହଁ, ତମେ ଗୋଟେ କାମ କର, ତମେ ତାଙ୍କୁ କଲ୍ କରିବା କିଛି ଦରକାର ନାହିଁ, ଯାହା ବି କଲ୍ କରିବ ମୋତେ କଲ୍ କରିବ, ବୁଝିପାରୁଛ?
ଯଦି ସେ ଦୋକାନରେ ନିଆଁ ଲଗାଇବା ପଛରେ ମାମାଙ୍କର କିଛି ହାତ ଥାଏ, ତାହେଲେ କେତେବେଳେ ହେଲେ ତାଙ୍କ ମୁହଁରୁ ସେ ବିଷୟରେ କିଛି ବି ବାହାରି ଯାଇପାରେ। ଆଜି ମୁଁ ସାରା ଦିନ ତାଙ୍କ ଆଖପାଖରେ ରହିବି ଆଉ ସତଟା କ'ଣ ସେଇଟା ମୁଁ ଜାଣିବା ପାଇଁ ଚେଷ୍ଟା କରିବି।
ହଁ ଦାସବାବୁ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ସେଇ ମାର୍କେଟରେ ଅଛି। ପ୍ରିୟା ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ତାକୁ କ'ଣ ଗୋଟେ ପ୍ରମାଣ ମିଳିଯାଇଛି।
ପ୍ରମାଣ? କି ପ୍ରମାଣ?
ସେ କଥା ମୁଁ କହିପାରିବିନି ମ୍ୟାଡ଼ାମ୍। ସିଏ ଏବେ ଥାନାକୁ ଖବର ଦେଇଛନ୍ତି। ତାକୁ କ'ଣ ପ୍ରମାଣ ମିଳିଛି ସେଇଟା ସିଏ ପୋଲିସ ଆଗରେ କହିବେ।
ଶୁଣ, ଯାହା ବି ହଉଛି ହଉ, କିନ୍ତୁ ତମେମାନେ ଚେଷ୍ଟା କର ପ୍ରମାଣ ଯେମିତି ପୋଲିସ ସାମ୍ନାକୁ ନ ଆସୁ, ଆଉ ସେମାନଙ୍କୁ ଯୋଉ ପ୍ରମାଣ ମିଳିଛି ନା ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କର। କିଛି ବି ହେଇଯାଉ, ନିଆଁ କିଏ ଲଗେଇଛି, କେମିତି ଲଗେଇଛି, କେବେ ବି ଯେମିତି ଏ କଥା କୋଉଠି ବି ନ ଆସେ, ଧ୍ୟାନ ଦେଇ କରିବ।
ହଉ।
ବିଷ୍ଣୁ, ତୁ?
ମା, ତୁ ଏଇଠି ବସ। ପ୍ରେମ, ଏ ଏନଭଲପଟା ମା ମୁଁ ଏଇଠି ରଖିଲି। ଆଉ ହଁ, ୟା ଭିତରେ ପ୍ରମାଣ ଅଛି। ଏଇଠି ବସିଲା ଭିତରେ ୟା ଉପରେ ନଜର ରଖିଥିବୁ। ଆମେ ଟିକେ ପାଣି ନେଇକି ଆସୁଛୁ। ଚାଲ ପ୍ରେମ।
ବଢିଆ ମୌକା, ଛପି ଛପି ଯିବି, ଏନଭେଲପ୍ ନେଇକି ଦୌଡ଼ିକି ତ ପଳେଇବି। ଆଉ
ଏ ଚୋର ଚୋର, ଧର ତାକୁ ଧର। ରୁହ, ଯାଉଛ କୁଆଡେ? ରୁହ, ମୁହଁ ଦେଖାଅ। ଆରେ ଛାଡ଼ କହୁଛି। ଆରେ ମୁହଁ ଦେଖାଅ କହୁଛି। ଖୋଲ।
ହଁ, କ୍ରିମିନାଲ ଏବେ ଧରା ପଡ଼ିଗଲା,
ଆରେ ମୁହଁ ଦେଖା, ଖୋଲ କହୁଛି। ଆରେ ମୁହଁ ଦେଖ, ମୁହଁ ଦେଖାଅ। ଆରେ ଖୋଲ କହୁଛି ପରା, ମୁହଁ ଦେଖାଅ। ଇଏ ତ ଭବାନୀଙ୍କ ପିଏ।
ଆଉ କ୍ରିମିନାଲ ବି ଇଏ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନାହିଁ, ମୁଁ କିଛି କରୁନାହିଁ।
ତାହେଲେ ଏନଭଲପ ନେଇ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲ କଣ ପାଇଁ?
କଣ ପାଇଁ ଦୌଡ଼ି ପଳଉଥିଲା କୁହ? ସତ କଥା ହେଲା ଏଇ ଏନଭଲପ ଭିତରେ କିଛି ପ୍ରମାଣ ନାହିଁ, ଏଇଟା ଖାଲିଟା।
ଆମେ ତମକୁ ଧରିବା ପାଇଁ ଏ ଜାଲ ବିଛେଇଥିଲୁ। ମୁଁ ଆଜି ସକାଳୁ ଦେଖି ସାରିଥିଲି ଆମକୁ ଲୁଚି ଲୁଚି କିଏ ଜଣେ ଦେଖୁଛି। କୁହାଯାଏ କ୍ରିମିନାଲ ଯୋଉଠି କ୍ରାଇମ୍ କରିଥାଏ ସେଠିକି ସିଏ ଯେମିତି ହେଲେ ଥରେ ନିଶ୍ଚୟ ଆସେ। କାଳେ ଯଦି ତାର କିଛି ପ୍ରମାଣ ରହିଯାଇଥିବ ସେ ପ୍ରମାଣକୁ ନଷ୍ଟ କରିଦେବା ପାଇଁ। ସେଇଥିପାଇଁ ପ୍ରମାଣ ନାଁରେ ଆମେ ଏ ଜାଲ ବିଛେଇ ତମକୁ ଧରିନେଲୁ, ଆଉ ତମେ ଏ ଜାଲରେ ପଡ଼ି ସାରିଛ। ଏବେ ସତ କୁହ, କଣ ପାଇଁ ଏମିତି କଲ?
ମୁଁ ତ ନିଜେ ଏ କଥାକୁ ବିଶ୍ୱାସ କରିପାରୁନି। ଇଏ ତ ଭବାନୀ ଦେବୀଙ୍କର ପିଏ, ଯିଏକି ଭବାନୀ ଦେବୀଙ୍କ ପାଖରେ କାମ କରୁଛନ୍ତି। ସିଏ ପୁଣି ଭବାନୀ ଦେବୀଙ୍କ ପୁଅର ବିଜନେସକୁ କାହିଁକି ନଷ୍ଟ କରିବାକୁ ଚାହୁଁଛନ୍ତି?
ହଁ, ମା ଯାହା କହିଲା ସେ କଥାଟା ବି ଠିକ। ଚାଲ ଆମେ ଗୋଟେ କାମ କରିବା, ସିଧା ଯାଇ ଏ ବିଷୟରେ ଭବାନୀ ଦେବୀଙ୍କୁ ପଚାରିବା।
ଠିକ ଅଛି ପ୍ରିୟା, ତମେ ଆଣ୍ଟିକୁ ନେଇକି ଭବାନୀ ଦେବୀ ପାଖକୁ ଯାଅ, ମୁଁ ପୋଲିସ ସାଙ୍ଗରେ ପିଏକୁ ନେଇକି ଯାଉଛି।
ଏଇ ତାକୁ ଧର, ଗାଡ଼ି ଚାଲ ଚାଲ।
ଚାଲ।
ମାମା, ଏସବୁ କ'ଣ ତମେ କରିଛ? ମାମା, ସତ କୁହ, ତମକୁ ମୋ ରାଣ। ଆମ ଦୋକାନରେ ନିଆଁ ଲଗେଇବା ପଛରେ କ'ଣ ତମ ହାତ ଅଛି?
ହଁ, ମୋ ହାତ ଅଛି। ହଁ, ନିଆଁ ମୁଁ ଲଗେଇଛି। ମୁଁ ମୋ ଲୋକଙ୍କ ସାହାଯ୍ୟରେ ସେ ଦୋକାନ ନିଆଁ ଲଗେଇଥିଲି।
କିନ୍ତୁ କ'ଣ ପାଇଁ?
ବିଷ୍ଣୁ, ବୁଲେଇ ବଙ୍କେଇ କହିବାକୁ ମତେ ଜମା ପସନ୍ଦ ନୁହଁ। ତୁ ଯଦି ଶୁଣିବା ପାଇଁ ଚାହୁଁଛୁ ତାହେଲେ ତୋ କାନକୁ ଭଲ ଭାବରେ ଖୋଲିକି ଶୁଣେ। ସେ ଦୋକାନରେ ନିଆଁ ମୁଁ ଲଗେଇଛି, ଆଉ ଏଇଟା ହଉଛି ଏକଦମ ସତ କଥା।
କିନ୍ତୁ କାହିଁକି?
କାହିଁକି ନା ଝାଳ ରକ୍ତ ଏକ କରି ଯୋଉ ବିଜନେସର ସାମ୍ରାଜ୍ୟ ଠିଆ କରିଥିଲି, ତୁ ତାକୁ ଠୋକର ମାରିକି ଆଚାର ବିଜନେସ କରିବାକୁ ବାହାରିଲୁ। ତୁ ଭବାନୀ ପାହାଡ଼ ସିଂର ଗୋଟିଏ ବୋଲି ପୁଅ, ତାପରେ ବି ତୁ ଆମ ଫ୍ୟାମିଲି ବିଜନେସକୁ ଠୋକର ମାରି ସେ ଗୀତାଞ୍ଜଳି ସହିତ ଆଚାର ବୋତଲ ଟେକିଲୁ। ବିଷ୍ଣୁ, ତୁ ସେଇ ବିଜନେସକୁ ଠୋକର ମାରିଛୁ ଯୋଉ ବିଜନେସରେ ଥରେ ପଶିଲେ ବାହାରିବାର ରାସ୍ତା ସବୁ ବନ୍ଦ ହେଇଯାଏ। ଆମ ବିଜନେସର କାଇଦା କାନୁନକୁ ଭାଙ୍ଗି ତୁ ଆମ ବିଜନେସରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲୁ।
ତାହେଲେ ଏଥିରେ ଭୁଲ କୋଉଠି ରହିଲା ମାମା? ଜଣେ ମଣିଷ ନିଜ ଇଚ୍ଛାରେ ନିଜ ପସନ୍ଦର କୌଣସି ଅଲଗା ରାସ୍ତା ବାଛି ପାରିବନି?
ନା, ଅନ୍ୟ କାହା କଥା ମୁଁ କହିପାରିନି, କିନ୍ତୁ ମୋ ପୁଅ ନିଜ ପସନ୍ଦରେ ଆଉ କୋଉ ରାସ୍ତା ବାଛିବ ସେଇଟା ମୁଁ ଜମା ବି ପସନ୍ଦ କରେନି। ଏଇଟା ପୁରାପୁରି ଅସମ୍ଭବ। ତୋ ବାବା ଆଜି ବାଡ଼ି ଧରି ଚାଲୁଛନ୍ତି, ଜାଣିଛୁ ବିଷ୍ଣୁ କାହା ପାଇଁ? ସେଇଟା ଆମ ଶତ୍ରୁ ପାଇଁ। ଯୋଉ ଗାଦିକୁ ଅନେକ ଦିନ ଧରି ସିଏ ସମ୍ଭାଳି ଆସୁଥିଲେ, ଯେତେବେଳେ ସିଏ ସମ୍ଭାଳି ପାରିଲେନି ସେତେବେଳେ ସେ ଗାଦି ମୁଁ ସମ୍ଭାଳିଲି। ସେ ବିଜନେସ୍ ମୁଁ ଆରମ୍ଭ କଲି। ରାତି ଦିନ ଏକ କରି ମୁଁ ସେ ବିଜନେସର ସାମ୍ରାଜ୍ୟ ଠିଆ କରିଥିଲି। ହେଲେ ତୁ ସେ ସାମ୍ରାଜ୍ୟ ଆଉ ମୋ ପରିଶ୍ରମର ଫଳକୁ ଗୋଇଠା ମାରି ଚାଲିଯିବାକୁ ଚେଷ୍ଟା କରିଥିଲୁ। ଯୋଉ ଗାଦି ମୁଁ ସମ୍ଭାଳୁଥିଲି ସେଇଟା ବିଷ୍ଣୁ, ସେଇଟା ମୋ ଜୀବନ। ଆଉ ସେଇଟା ସେ ଜୀବନକୁ ମୁଁ ତତେ ଦବାକୁ ଚେଷ୍ଟା କରୁଥିଲି। ତତେ କିନ୍ତୁ ତୋ ମାର ଜୀବନ ଅପେକ୍ଷା ତତେ ଅନ୍ୟ କେହି ଇମ୍ପୋର୍ଟାଣ୍ଟ ଲାଗିଲା। ମତେ ତ ଲାଗୁଛି ତୁ ଏବେ ଅନ୍ୟ କାହାର ଖୁସି ପାଇଁ ତୋ ମାକୁ ବି ଭେଟି ଛଡ଼େଇଦବୁ। ଯଦି ମୋ ଜୀବନ ଚାଲିଯାଏ ତାହେଲେ ତତେ କିଛି ବି ଫରକ ପଡ଼ିବନି, କିଛି ବି।
ନାଇଁ ମାମା, ନା, ତମେ ଭୁଲ କହୁଛ। ତମ ଜୀବନ ହଉଛି ମୋର ବି ଜୀବନ। କିନ୍ତୁ ତମେ ଯାହା କରିଛ ସେଇଟା ଭୁଲ, ବହୁତ ବଡ଼ ଭୁଲ।
ତାହେଲେ କଣ ବିଷ୍ଣୁ, ତୋ ମାକୁ ଶୂଳି ଚଢେଇ ଦବୁ ନା ଗୁଳି କରିଦବୁ? କହ କହ, କଣ କରିବୁ? ତୋ ମାକୁ ଜେଲ ପଠେଇଦବୁ? ହଁ, ଜେଲ ପଠେଇଦବୁ?
ପ୍ରିୟା, ବିଷ୍ଣୁଙ୍କ କଥା ଭାବି ସତରେ ମତେ ତାଙ୍କ ଉପରେ ବହୁତ ଦୟା ଆସୁଛି। ଯଦି ଏସବୁ କାମ ପଛରେ ସତରେ ଭବାନୀ ଦେବୀଙ୍କ ହାତ ଥାଏ, ତାହେଲେ ମୁଁ କହିବି ବିଷ୍ଣୁଙ୍କ ସହିତ ବହୁତ ଅନ୍ୟାୟ ହଉଛି।
ଠିକ୍ କହିଛୁ ମା, ଭବାନୀ ଦେବୀ ଯାହା ବି କରୁଛନ୍ତି ଅନ୍ୟାୟ କରୁଛନ୍ତି। ମତେ ବି ଲାଗୁଛି ବିଷ୍ଣୁ ସତରେ ତାଙ୍କ ଫ୍ୟାମିଲି ବିଜନେସରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ସିଏ ସେ ଗୁଣ୍ଡାଗର୍ଦ୍ଦି ସପକ୍ଷରେ ଆଉ ନାହାନ୍ତି, କିନ୍ତୁ ଭବାନୀ ଦେବୀ ସେଇଟା ଚାହୁଁନାହାନ୍ତି। ଯଦି ଏଇଟା ପ୍ରମାଣ ହେଇଯାଏ ଯେ ସେ ଦୋକାନରେ ନିଆଁ ଲଗେଇବା ପଛରେ ଭବାନୀ ଦେବୀଙ୍କ ହାତ ଅଛି, ତାହେଲେ ତ ମୁଁ ଚାହିଁବି ତାଙ୍କୁ ତାଙ୍କର ଦଣ୍ଡ ମିଳୁ। ଆମର କ୍ଷତି କରିବା ଉଦ୍ଦେଶ୍ୟରେ ସେ ଖାଲି ଆମ ଦୋକାନରେ ଥିବା ଆଚାରକୁ ଜାଳି ଦେଇନାହାନ୍ତି, ଆମେ ସେଠି କରିଥିବା ଆମର ସବୁ ପରିଶ୍ରମ ଆଉ ତାଙ୍କ ପୁଅ ବିଷ୍ଣୁଙ୍କର ଭଲ ମଣିଷ ହେବାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
କଣ ହେଲା ବିଷ୍ଣୁ? ହଁ, କଣ ପାଇଁ ତୁ ଏମିତି ପଳେଇ ଆସିଲୁ? ମୁଁ ଟିକେ ଶୁଣେ। ସତଟା ତ ଜାଣିଲୁ ନା ନାଇଁ? ସତ ଜାଣି ସାରିଲା ପରେ ଏବେ କହ, ଏବେ କଣ କରିବୁ? ହଁ, ଏବେ କଣ କରିବୁ କହ। ତୁ ଚୁପଚାପ କଣ ପାଇଁ ରହିଲୁ? ଆନ୍ସର ଦେ, କଣ କରିବା ପାଇଁ ଚାହୁଁଛୁ ମାମା ସହିତ?
ଆଣ୍ଟି, କ'ଣ ହେଇଛି? ଆପଣ ଏମିତି ପାଟି କ'ଣ ପାଇଁ କରୁଛନ୍ତି? ବିଷ୍ଣୁ, ତମେ ଅପସେଟ୍ ଥିଲା ଭଳି ଲାଗୁଛ, ହେଇଛି କ'ଣ?
କଥା କ'ଣ ଭବାନୀ, ଏମିତି ପାଟି କାହିଁ କରୁଛ? କ'ଣ ହେଇଛି?
ପ୍ରିୟା,
ରିୟା, କ'ଣ ହେଇଛି? ଏମାନେ ସବୁ ଏଠି?
ଏକଥା ତୁ ମତେ କାହିଁକି ପଚାରୁଛୁ? ସେଇଟା ତୁ ତାଙ୍କୁ ପଚାର ଯିଏ ତୋ ଶାଶୁ ହେବାକୁ ଯାଉଛନ୍ତି।
ମାନେ?
ମାନେ ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଯାଇଛନ୍ତି, ଯିଏ ଆମର ଆଉ ଆପଣଙ୍କ ପୁଅର ଜଳି ଯାଇଥିବା ଦୋକାନ ବାହାରେ ଠିଆ ହେଇ ଗୁଇନ୍ଦାଗିରି କରିବାକୁ ଚେଷ୍ଟା କରୁଥିଲେ। ୟା ପଛରେ ପ୍ରକୃତ କାରଣଟା କ'ଣ, ସେଇଟା ଏ ପିଏ ନହେଲେ ପିଏଙ୍କ ମ୍ୟାଡାମ କହିପାରିବେ।
ଯଦି ଏ ସତ ନ କୁହନ୍ତି, ତାହେଲେ ୟାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବାକୁ ଆମେ ବାଧ୍ୟ ହେବୁ।
ସତଟା କ'ଣ ଆପଣ ଜାଣିଛନ୍ତି କି ଭବାନୀ ଦେବୀ?
ମୁଁ ଜାଣିଛି ସତଟା କ'ଣ, ସେଇଟା ମୁଁ ଜାଣିଛି। ସେ ଦୋକାନରେ ନିଆଁ ଲାଗିବା ପଛରେ ପ୍ରକୃତ କାରଣ କ'ଣ ସେଟା ମୋତେ ଜଣା।
ତାହେଲେ କୁହ ବିଷ୍ଣୁ, ପ୍ରକୃତ ସତ କଥାଟା କ'ଣ?
ସତଟା ହେଉଛି ମୁଁ ଜୋସ୍ରେ ହୋସ୍ ହରେଇ ବସିଥିଲି, ଆଉ ସେଇଥିପାଇଁ ମୁଁ ଏ ଆଚାର ବିଜନେସ୍ ଆରମ୍ଭ କରିଥିଲି। କିନ୍ତୁ ପରେ ପରେ ମୁଁ ରିଏଲାଇଜ୍ କଲି, ଏ ବିଜନେସ୍ କରିବାକୁ ଯାଇ ମୁଁ ମୋର ବଡ଼ ଦାୟିତ୍ୱକୁ ଭୁଲି ଯାଇଛି, ଆଉ ସେଇଥିପାଇଁ ଏ ବିଜନେସ୍ରୁ ମୁଁ ଓହରି ଯିବା ପାଇଁ ଚାହିଁଲି। କିନ୍ତୁ ଏଇ ସତଟା ମୁଁ ତମମାନଙ୍କ ସାମ୍ନାରେ କହିବା ପାଇଁ ସାହସ କରିପାରିଲିନି, ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସେ ଦୋକାନରେ ନିଜେ ନିଆଁ ଲଗେଇଦେଲି। ଆଉ ଭାବିଲି ଏମିତି କଲେ ବିଜନେସଟା ଆପେ ଆପେ ବନ୍ଦ ହେଇଯିବ।
ନା, ମିଛ, ତମେ ମିଛ କହୁଛ ବିଷ୍ଣୁ। ମୁଁ ଏକଥାକୁ ମାନି ନେଇପାରିବିନି, କେବେ ନୁହଁ।
ନା, ଏଇଟା ହିଁ ସତ। ଇନ୍ସପେକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯିବି। ଆଉ ପିଏ କାକାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ, ସେ ପୁରାପୁରି ନିର୍ଦ୍ଦୋଷ। ମୁଁ ତାଙ୍କୁ ଯାହା କହିଥିଲି ସେ ସେଇଟା ହିଁ କରିଛନ୍ତି। ପ୍ରକୃତ ଦୋଷୀ ହେଉଛି ମୁଁ, ତେଣୁ ଆପଣ ମୋତେ ଆରେଷ୍ଟ କରନ୍ତୁ।
ଏଇ, କ'ଣ ପାଇଁ ଏମିତି ଦେଖୁଛୁ? ହଁ, କ'ଣ ଦେଖୁଛୁ?
ଦେଖୁଛି ଗୋଟେ ମା ନୀରବରେ ଚୁପଚାପ ଠିଆ ହେଇ କେମିତି ତା ନିଜ ପୁଅ ଆରେଷ୍ଟ ହେଇଯିବାଟା ଦେଖିପାରୁଛି।
ଶୁଣେ, ମୋ ନୀରବତାକୁ ନା ତୁ ମୋର ଦୁର୍ବଳତା ବୋଲି ଭାବନି। ଜଣକ ନୀରବତା ହିଁ ବହୁତ କିଛି କୁହେ।
ଠିକ କହିଛନ୍ତି, ଏକଦମ ଠିକ କଥା କହିଛନ୍ତି। ନୀରବତା ଅନେକ କଥା କହେ। ସେଇଥିପାଇଁ ଆପଣ ମୁହଁରେ କିଛି ନ କହି ନୀରବରେ ଦୋକାନ ଜଳେଇଲା ଭଳିଆ ଅନେକ କିଛି କାମ କର।
ଚୁପ୍ କର, ଏକଦମ ଚୁପ୍ କର। ଆଉ ପଦେ ବି ଯେମିତି କିଛି ନ କହୁ।
ଭବାନୀ ଦେବୀ, ଏ କଥା ଏଇଠି ଥାଉ, ଆଉ ଏ କଥାକୁ ଆମେ ବଢ଼େଇବାକୁ ଚାହୁଁନୁ। ଘରକୁ ଚାଲ।
ମା, ମୋ ହାତ ଛାଡ଼। ଏଠି ରହି ୟାଙ୍କ ସାଙ୍ଗରେ କଥା ହବାର ମୋର କୌଣସି ସଉକ ନାହିଁ। ମୁଁ ବାସ୍ ଖାଲି ଏତିକି କହିଦେବାକୁ ଚାହେଁ, ଯିଏ ଭୁଲ କରିଛନ୍ତି ତାର ଦଣ୍ଡ ଅନ୍ୟ ଜଣେ ଭୋଗୁଛନ୍ତି।